ମୋ କ୍ରସ୍ ମୋ ମାମା, ମୋ ମଦର ବାଲା କ୍ରସ୍, ସେ ବାଲା କ୍ରସ୍ ନାହିଁ।
You are so clever.
ସିଏ ତ ଫିଲ୍ମ ହିରୋଇନ୍ ଅଛନ୍ତି, ଯେଉଁଟାକୁ ମୁଁ ପାଇପାରିବିନି। କ୍ରସ୍ ମାନେ କ'ଣ? ଆମେ ପାଇପାରିବାନି।
କିଏ ସେ?
ରଶ୍ମିକା ମନ୍ଦାନା। କି ମୋ ମାମା ହେଲା ମୋ ଲଭ୍, ମାନେ ମମି, ତାଙ୍କୁ ମୁଁ ବହୁତ ଭଲ ପାଏ। ତ ମୋ କ୍ରସ୍ ବି ସିଏ। ଆଉ ମୋ ମାନେ ମୋଟିଭେସନାଲ୍, ମାନେ କୁହନ୍ତି ନା କି ଲାଇଫ୍ରେ ପୁଅ ମୁଁ ଅଛି, ତୁ ଯାହା କରୁଛୁ କର। ମୋ ମାମା ଗୋଟେ ବହୁତ ବଡ଼ ହାତ ଅଛି ବି ଏ ଜାଗାରେ ପହଞ୍ଚିବାର। ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି, ତୋ କଥା ଭାରି ମନେ ପଡ଼ୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ, ଖାଲି ତତେ ମୁଁ ଭଲ ପାଉଛି।
ଆସୁ, ଫ୍ରେଣ୍ଡସିପ୍ ଆଉ ଲିଭ୍ ଇନ୍ ଲଭ୍ ରିଲେସନସିପ୍, ୟାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ମତେ ପ୍ରେମର ପରିଭାଷା କ'ଣ?
ଭଲ ପାଇବାଟା ଗୋଟେ ବହୁତ ସୁନ୍ଦର ଜିନିଷଟା। ଭଲ ପାଇବାଟା ଅଛି ବୋଲି ଆମ ବାପା ମା' ଅଛନ୍ତି ବୋଲି ଆମେ ଜନ୍ମ ହେଲୁ। ଏତେ ଭଲ ପାଇବାଟା ଆଗରୁ ଥିଲା, ଏବେ ଆଉ ଭଲ ପାଇବା କିଛି ନାହିଁ। ଖାଲି ଗୋଟେ ଜିନିଷ ହେଉଛି, ଭଲ ପାଇବା ହେଉଛି ଗୋଟେ ନେମ୍, ସେକ୍ସ କରିବା ହେଲା ଗୋଟେ ଗେମ୍। ନେମ୍କୁ ୟୁଜ୍ କରୁଛନ୍ତି ପିଲା ଆଉ ଗେମ୍ ଖେଳୁଛନ୍ତି। ତ ଭଲ ପାଇବା ଏବେକା ଡେଟ୍ରେ କିଛି ନାହିଁ। ଗୋଟେ ଝିଅ ଭଲ ସାଙ୍ଗ ହେଇପାରିବ ଏବେକା ଡେଟ୍ରେ, ଗୋଟେ ଝିଅ ଭଲ ସାଙ୍ଗ ହେଇପାରିବ। ଯେବେ ଯାଏଁ ବାହା ହେଇନ, ଗୋଟେ ଭଲ ସାଙ୍ଗ ହେଇକିନା ରୁହ ଗୋଟେ ଝିଅ ସହିତ, ତମ ସହିତ ସେ ରହିବ। କିନ୍ତୁ ତମେ ଯଦି ଲଭ୍ ରିଲେସନସିପ୍କୁ ପଳେଇଲ, ଦୁନିଆ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେବ, ଝିଅର ବହୁତ କିଛି ବିଷୟ ହେବ, ଧରମ ଭାଇ ଫରମ ଭାଇ, ଯିଏ ଭାଇ ସାଙ୍ଗସାଥି କୁଆଡ଼େ ଯାଇପାରୁନି। ତମ ଫ୍ରିଡ଼ମ୍ ପୁରା, ତମେ ତା ପାଖରେ ତମେ ନିଜକୁ ବିକିଦେଲ ତା ପାଖରେ। ସିଏ କହିଲେ ଉଠ, ସିଏ କହିଲେ ବସିବୁ, ଏଇ ଜିନିଷ ସବୁ ଚାଲିଛି। ତ ସାଙ୍ଗ ହେଇକିନା ରୁହ ମୋ ମତରେ ସବୁଠୁ ବେଟର୍। ଗୋଟେ ଝିଅ ଭଲ ବେଷ୍ଟି ହେଇପାରିବ, କିନ୍ତୁ ଗାର୍ଲଫ୍ରେଣ୍ଡ ନା, ଏବେକା ଡେଟ୍ରେ ତ ନାହିଁ। ବହୁତ କମ୍ ଝିଅ ଅଛନ୍ତି, ବହୁତ କମ୍ ଝିଅ ଅଛନ୍ତି।
ତ ଆପଣଙ୍କର କିଏ କ୍ରଶ୍ ନାହାନ୍ତି?
ମୋ କ୍ରସ୍ ମୋ ମାମା, ମୋ ମଦର ବାଲା କ୍ରସ୍, ସେ ବାଲା କ୍ରସ୍ ନାହିଁ।
You are so clever.
ସିଏ ତ ଫିଲ୍ମ ହିରୋଇନ୍ ଅଛନ୍ତି, ଯେଉଁଟାକୁ ମୁଁ ପାଇପାରିବିନି। କ୍ରସ୍ ମାନେ କ'ଣ? ଆମେ ପାଇପାରିବାନି।
କିଏ ସେ?
ରଶ୍ମିକା ମନ୍ଦାନା। ଯାହାକୁ ଆମେ ପାଇପାରିବୁନି ତାଙ୍କୁ ଆମେ କ୍ରସ୍ କହୁ। ତ ଭଲ ଲାଗେ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ ତାଙ୍କର। ଆଉ ବାକି ମୋ ମାମା ହେଲା ମୋ ଲଭ୍, ମାନେ ମମି, ତାଙ୍କୁ ମୁଁ ବହୁତ ଭଲ ପାଏ। ତ ମୋ କ୍ରସ୍ ବି ସିଏ। ଆଉ ମୋ ମାନେ ମୋଟିଭେସନାଲ୍, ମାନେ କୁହନ୍ତି ନା କି ଲାଇଫ୍ରେ ପୁଅ ମୁଁ ଅଛି, ତୁ ଯାହା କରୁଛୁ କର। ମୋ ମାମା ଗୋଟେ ବହୁତ ବଡ଼ ହାତ ଅଛି ବି ଏ ଜାଗାରେ ପହଞ୍ଚିବାର। ପଇସାଠୁ ନେଇକିନା ସବୁ କିଛି ଜିନିଷ ମାମା ମୋତେ ସବୁ କିଛି, ବାବାଙ୍କୁ କିଛି ଜଣାନ୍ତିନି, ମାମା ସବୁ ଜିନିଷ ମୋତେ ହେଲ୍ପ କରେ। ହଁ, ଏମିତି ଆଉ।
ଭିଲେନ୍, ଆପଣ ତ ବହୁତ ସାରା ରିଲ୍ସ ଭିଡ଼ିଓ ଏଗୁଡ଼ା ସବୁ କରୁଛନ୍ତି ଏବଂ ଏବେ ପାର୍ଟ ଟାଇମ୍ ଜବ୍ ବି କରୁଥିଲେ, ବର୍ତ୍ତମାନ ଏବେ କରୁନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆପଣ ଆକ୍ଟିଂ ମଧ୍ୟ କରିବା ସହ ଭଲ ଗୀତ ଗାଆନ୍ତି। ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଦି ଧାଡ଼ି ନିହାତି ଶୁଣିବା ପାଇଁ ଚାହିଁବା।
ଗୀତ ତ ମୁଁ ପ୍ରଫେସନାଲ୍ ଗୀତ ନୁହଁ, ବଟ୍ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ଆମର ଏ ଏବେ ଆଲବମ୍ ରିଲିଜ୍ ହେଇଥିଲା, ଅନଟ୍ୟାଲେଣ୍ଟେଡ଼ର ମୋର ଗୋଟେ ଆଲବମ୍ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ଗୀତଟେ ଥିଲା, ଏଇ ଆଖି ତୋତେ ଖୋଜୁଛି। ତ ତାର ଦି ଲାଇନ୍ ମୁଁ ଗାଇ ଦେଉଛି। ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି, ମୋ ହାତକୁ ତୁ ଛାଡ଼ିଦେଲା ପରେ ଭାରି ଏକା ଏକା ଲାଗୁଛି, ଜାଣେ ନା କାହିଁକି ଯେମିତି ହଉଛି, ଶୂନ୍ୟତା ଏଇ ମନରେ ମୋ ଘର କରିଛି, ତୁ ଗଲା ପରେ ସମୟ ବଦଳି ଯାଇଛି, ତୋ କଥା ଭାରି ମନେ ପଡ଼ୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ, ଖାଲି ତତେ ମୁଁ ଭଲ ପାଉଛି।
ନିହାତି ଆମେ ପୁଣି ଥରେ ଜାଣିବାକୁ ଚାହିଁବା, ଏ ଗୀତ କାହା ପାଇଁ ଗାଇଛନ୍ତି ଏବେ?
ଯାହା ପାଇଁ ମୋର ଏ ଅବସ୍ଥା ବର୍ବାଦ ହେଇଗଲି, ଯାହା ପାଇଁ, ତା ପାଇଁ ଥିଲା ଗୀତଟା।
ଆଚ୍ଛା, ଆଜି ସେ ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଆଜି ଦେଖୁଥିବେ, କ'ଣ ରହିବ ଆପଣଙ୍କର ମେସେଜ ତାଙ୍କ ପାଇଁ?
ସେ ବାହା ହେଇଯାଇଛି, ତାର ଏବେ ରିସେଣ୍ଟ 15 ତାରିଖ ବାହାଘର ସରିଗଲା। ବାହା ହେବା ପଛରେ ଗଭର୍ଣ୍ଣମେଣ୍ଟ ଚାକିରିଟେ ମୋ ପାଖରେ ନଥିଲା, ତ ମୁଁ ସମୟ ମାଗିଲି କିଛି। ମୁଁ ଯେହେତୁ ବିଟେକ୍ କରୁଥିଲି, ମୁଁ ସମୟ ମାଗିଲି କିଛି। ତ ତା ଘର ଲୋକ ମାନେ ଜାଣିଥିଲେ, ମାନେ ମୁଁ ସେ ଟାଇପ୍ର ପିଲା ନୁହଁ କି ଭଲ ପାଇବି ଘରେ ଜଣେଇବିନି, ମୁଁ ପାର୍କ ସିନେମା ଧରିକି ବୁଲିବି, ମୁଁ ସେଇ ଟାଇପ୍ର ପିଲା ନଥିଲି। ମୁଁ ଯେଉଁଦିନ ଭଲ ପାଇଲି, ତାକୁ ପସନ୍ଦ କଲି, ମୋ ଘରେ ଆସିକି ଜଣେଇଲି। ସେ ମୋ ଘରକୁ ବି ଆସେ, ମୋ ମାମା କୋଳରେ ବସିକିନା ସେ ଝିଅ ମ୍ୟାଗି ଖାଇକି ଯାଇଛି। ତ ଘରେ ତାର ଦେଖିଲେ କି ଭଲ ୱେଲ୍ ଏଷ୍ଟାବ୍ଲିଶ୍ ହେଇଥିବ, ଟୋକା ପାଖରେ ପଇସା ଥିବ, ଆଉ ପଇସାଟା ମେନ୍ ଜିନିଷଟା, ପଇସାଟା ଥିବା ଦରକାର, ଟୋକା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ଥିବା ଦରକାର। ତ ମୋ ପାଖରେ ସେଟା ନଥିଲା। ଗୋଟେ ମଣିଷକୁ ସମୟ ଲାଗେ। ମୁଁ ତାକୁ ସମୟ ମାଗିଥିଲି କି ମୋତେ କିଛି ସମୟ ଦେ, ଏବେ ଜଷ୍ଟ ଆମେ 23, 22, ଏବେ କ'ଣ ବୟସ ହେଇଛି, ଏବେ ଜିନିଷ ମ୍ୟାରେଜ୍ କରିବା, ଟିକେ ସମୟ ଦେ, ତୁ ବି ତ କ୍ୟାରିୟରରେ ଆଗକୁ ବଢ଼, ମୋତେ ବି ବଢ଼ିବା ପାଇଁ ଦେ। ଯେତେବେଳେ ଲାଗିବ କି ହଁ ଏବେ ବାହାଘର ବୟସ ଆସିଗଲା, ନିହାତି ମ୍ୟାରେଜ୍ କରିବା, ଘରେ କଥା ହେବା। ତ ତା ଘରେ ବି ଜିନିଷଟା ଜାଣିଥିଲେ।
କିନ୍ତୁ ତା ବାବା ମାଆଙ୍କର ଗୋଟେ ଇଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ପୁଅଟେ ବାହାଘର କରେଇବୁ। ତ ବାହା ହେଇକିନା ଗଲା। ଏଇ 15 ତାରିଖ ତାର ବାହାଘର ସରିଲା। ଆଉ ବ୍ରେକଅପ୍ ହେବାର ବି ବହୁତ କିଛି ରିଜନ୍ ଅଛି। ସେ ରିଜନ୍ କହିଲେ ସେ ଏ ଇଣ୍ଟରଭ୍ୟୁ ସରିଯିବ, ବହୁତ ଲମ୍ବା ହେଇଯିବ, ସେ ମୋତେ ରାତି ପାଇଯିବ ସେ ଜିନିଷ ଗୁଡ଼ା ସବୁ କହିଲେ। ତ ବାହା ହେଇଗଲା, ଆଉ କ'ଣ, ବାହା ହେଇକିନା ଖୁସିରେ ଅଛି। ବାକି ଯଦି ବି ସେ ମୋ ଇଣ୍ଟରଭ୍ୟୁ ଦେଖୁଛି, ମୁଁ ଜାଣିଛି ସେ ଦେଖୁନଥିବ, ତା ପାଖରେ ଏତେ ସମୟ କାହିଁ? ତା ପାଖରେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ ବରଟେ ପାଇଛି, ସେ ଏଇନା ତା ସହିତ ସପିଂ କରୁଥିବ, ବଡ଼ ବଡ଼ ମଲ୍ ଯାଉଥିବ, ବୁଲୁଥିବ, ଖାଉଥିବ, ତ ମୋତେ ଦେଖିବା ପାଇଁ ସମୟ କାହିଁ? କିନ୍ତୁ ଗୋଟେ ଜିନିଷ ଟୁଇଷ୍ଟ ଥିଲା, ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ମାନେ ମୋ ପରେ ବି ତାର ଆଉ ଗୋଟେ ରିଲେସନସିପ୍କୁ ସେ ଆସିଥିଲା। ମୋତେ ଛାଡ଼ି ସାରିଲା ପରେ ସେ ଗୋଟେ ରିଲେସନସିପ୍କୁ ଆସିଥିଲା। ସେ ଯେଉଁ ପିଲା ସହିତ ଥିଲା, ଇଏ ମୋତେ ବ୍ଲକ୍ ମାରିଛି। ମୋ ଏକ୍ସ ଯିଏ ଥିଲା, ସେ ମୋତେ ବ୍ଲକ୍ ମାରିଲା। କିନ୍ତୁ ସିଏ ଯେତେ ନୂଆ ବୟଫ୍ରେଣ୍ଡ ଯିଏ ଥିଲା, ସେ ମୋ ଗୋଟେ ଭିଡ଼ିଓ ଷ୍ଟାଟସ୍ ନେଇକିନା ମାରିଥିଲା, "ଭାଇ ବିଗ୍ ଫ୍ୟାନ୍, କ'ଣ ଲାଇନ୍ କଲେ ଦିଲକୁ ଛୁଇଁଗଲା।" ମାନେ ସିଏ ମୋତେ ବ୍ଲକ୍ ମାରିଛି, ମୋତେ ସେ ଦେଖିପାରୁନି, କିନ୍ତୁ ତା ବୟଫ୍ରେଣ୍ଡର ଷ୍ଟାଟସ୍ରେ ସେ ମୋତେ ଦେଖୁଥିଲା। ସେ ଜିନିଷଟା ମାନେ ଗୋଟେ ସାଙ୍ଗଟା ଥ୍ରୋରୁ ମୁଁ ଜାଣିବା ପାଇଁ ପାଇଲି। ମୋତେ ସ୍କ୍ରିନସଟ୍ ପଠେଇଥିଲା କି ଦେଖ ଦେଖ ଦେଖ, ରଖିଛି ଦେଖ। ମୋତେ ସେ ଜିନିଷଟା ଖୁସି ବି ଲାଗୁଥାଏ, ବହୁତ ଦୁଃଖ ବି ଲାଗୁଥାଏ। ତ ମୁଁ ଖୁସି ଥିଲି, ହଁ, ମୁଁ ଖୁସି ହେଇଗଲି। ମୁଁ
ଏଇଟା କ'ଣ ଆପଣଙ୍କର ଗୋଟେ ବିଗ୍ ଆଚିଭମେଣ୍ଟ?
ମୋତେ ଖୁସି ଲାଗିଲା। ମୁଁ ତାକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଥିଲି, ମୋ ଘରେ ବି ସ୍ୱପ୍ନ ଦେଖିଥିଲେ। ଆଣ୍ଡ ସେ ସେଇ ଲାଇନ୍କୁ ବି ମାନେ ସେ ଠିକ୍ ମନେ ରଖିଥିଲା। ମୁଁ କହିଲି, ତାକୁ କହିଥିଲି କି ବହୁତ କିଛି ଜିନିଷ ଆମେ ଆଗକୁ କରିବା, ଗୋଟେ ଭଲ ଲାଇଫ୍ଟେ ଆମେ ଫ୍ୟାମିଲି ସହିତ, ତୋ ସହିତ, ମୋତେ ଗୋଟେ ଭଲ ଲାଇଫ୍ଟେ ଆମେ ଭଲ ଟାଇମ୍ ସ୍ପେଣ୍ଡ କରିବା, ତୋ ସହିତ ଲାଇଫ୍ ଟାଇମ୍ କାଟିଦେବା, ଯେବେ ଯାଇ ବଞ୍ଚିଛୁ କାଟିଦେବା। ତ ସିଏ ସେଇ କଥାରେ ଯେତେବେଳେ ବ୍ରେକଅପ୍ ହେଲା, ମୋ ମମିଙ୍କୁ ଫୋନ୍ କରିକିନା କହିଲା, ଆପଣ ଆପଣଙ୍କ ପୁଅ ମୋତେ ନେଇକିନା ସ୍ୱପ୍ନ ଦେଖିବେନି, ଆପଣ ପୁଅ କେବେ ବି ତା ଲାଇଫ୍ରେ କିଛି କରିପାରିବନି, ଆଉ ସେ ସେମିତି ଆବାରାଗର୍ଦି କରୁଥିବ, ସାଙ୍ଗସାଥି ସହିତ ବାତେରାମି କରୁଥିବ ଆଉ ବୁଲୁଥିବ ଏମିତି, ଆଉ ତାକୁ ମୋ ଭଳିଆ ଝିଅ ମିଳିବେନି କେବେ ବି, ସେ ସେମିତି ତା ଲାଇଫ୍ରେ ଥିବ। ତ ମମି ତାକୁ ଗୋଟେ ପଦ କହିଥିଲେ କି ଜନ୍ମ ହେଇଛି ମାନେ କେହି ନା କେହି ତା ପାଇଁ ଥିବେ, ଆଉ ତୁ ମୋ ପୁଅର ଭଲ ପାଇବାର ଭଲ ମୂଲ୍ୟଟେ ଦେଲୁ। ଯଦି ମୁଁ ମାଆ ଭଳିଆ ତୋତେ ମୁଁ ଦେଖିଥିଲି, ନିଜ ଝିଅ ଭଳିଆ ଦେଖିଥିଲି, ତୁ ମୋର ବି ଭଲ ମାନ ରଖିଲୁ ଝିଅ, ଆଉ ଯେଉଁଠି ବି ରହ, ଖୁସିରେ ରହ, ଭଲରେ ରହ।